ନମସ୍କାର। ଲକ୍ଷେଶ୍ୱର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଣ୍ଡ ହାଭିଂ ହସ୍ପିଟାଲ ଫ୍ୟାସିଲିଟିଜ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଆପଣଙ୍କ ମ୍ୟାଡ଼ାମ, କ'ଣ କହିବେ, ଏଇ ଯୋଉ ଅନୁଷ୍ଠାନ କେତେ ବର୍ଷ ହେଲାଣି ଆଉ ଏଠି କେମିତି ରୋଗୀମାନଙ୍କ ସେବା ଦିଆଯାଉଛି?
ଏ ଅନୁଷ୍ଠାନ ଆଜିକୁ 4 ବର୍ଷ ପୂରିଛି ଏବଂ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ଆଜି 4 ବର୍ଷର ସେବା ଆମେ ଯୋଗେଇ ଦେଉଛୁ। ଗାଁ ଗହଳିଠୁ ଲଗେଇ ସହର ପର୍ଯ୍ୟନ୍ତ ଆମେ ରୋଗୀମାନଙ୍କୁ ସୁବିଧା ସୁଯୋଗ ଦେଉଛୁ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ ଯାହାର ଯେମିତି ମାନେ ରୁଲ୍ ରହିଛି, ଆମେ ରୋଗୀମାନଙ୍କୁ ସେବା ଶୁଶ୍ରୂଷା ସବୁ ଯୋଗେଇ ଦେଉଛୁ।
ଏ ରୋଗୀଙ୍କ ସହିତ ଯୋଉ ଆଟେଣ୍ଡାଣ୍ଟ ଆସନ୍ତି, ତାଙ୍କୁ କେମିତି କ'ଣ ସବୁ ବ୍ୟବହାର ଦିଆଯାଉଛି?
ବ୍ୟବହାର ବହୁତ ଭଲ ଦିଆଯାଉଛି। ଆପଣମାନେ ବି ସର୍ଭେ କରିପାରିବେ, ଗାଁ ଗହଳିଠୁ ନେଇକି ସହର ପର୍ଯ୍ୟନ୍ତ ଆପଣ ପଚାରି ପାରନ୍ତି କି ଲକ୍ଷେଶ୍ୱର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଣ୍ଡ ହାଭିଂ ହସ୍ପିଟାଲ ଫ୍ୟାସିଲିଟିଜ୍ ତରଫରୁ ରୋଗୀମାନଙ୍କୁ ଏବଂ ରୋଗୀଙ୍କର ଯେଉଁ ପରିବାର ଆସୁଛନ୍ତି, ତାଙ୍କୁ ମଧ୍ୟ ସେବା ଶୁଶ୍ରୂଷା ଯୋଗେଇ ଦିଆଯାଉଛି।
ଏଠି କୋଉ କୋଉ ପ୍ରକାରର ମାନେ ବିଭାଗର ସବୁ ଡକ୍ଟର ଆସୁଛନ୍ତି?
ଏଠି ଗାଇନୋକୋଲୋଜିଷ୍ଟ ଆଉ ମେଡିସିନ ଡକ୍ଟର, ସର୍ଜରୀ ଡକ୍ଟର, ବହୁତ ଭଲ ଭଲ ଡକ୍ଟର ସବୁ ଆସୁଛନ୍ତି।
ଏଠି କ'ଣ କ'ଣ ସବୁ ବ୍ୟବସ୍ଥା ଅଛି? ଆମର ଯୋଉ ଅଲ୍ଟ୍ରାସାଉଣ୍ଡ ହଉ, ଏକ୍ସରେ ହଉ, କ'ଣ କେମିତି ସବୁ ଅଛି?
ଏଠି ଅଲ୍ଟ୍ରାସାଉଣ୍ଡ, ଇସିଜି, ଏକ୍ସରେ ଏବଂ ବିଭିନ୍ନ ପ୍ରକାର ପାଥୋଲ୍ୟାବ ଟେଷ୍ଟ ଆଉ ବିଭିନ୍ନ ପ୍ରକାର ଅପରେସନ, ସର୍ଜରୀ ସବୁ ହେଉଛି। ସିଜେରିଆନ ସେକ୍ସନ, ନର୍ମାଲ ଡେଲିଭରି ସବୁ ରହୁଛି।
ଆଉ କ'ଣ କହିବେ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଆ କହିବି କି ଆମ ହସ୍ପିଟାଲକୁ ଆସନ୍ତୁ ଏବଂ ସେବା ପାଆନ୍ତୁ ଏବଂ ଆପଣଙ୍କ ମତାମତ ବି ଜଣାନ୍ତୁ କି ହସ୍ପିଟାଲର ସୁବିଧା ସୁଯୋଗ କେମିତି ଅଛି।
ମୁଁ ନିଖିଳ ରଞ୍ଜନ ମହାନ୍ତି, ଏଇ ସଂସ୍ଥାର ଲକ୍ଷେଶ୍ୱର ଡାଇଗ୍ନୋଷ୍ଟିକ୍ ହସ୍ପିଟାଲର ଓନର। ମୁଁ ସମସ୍ତଙ୍କୁ, ମୋ ମା, ଭଉଣୀ ଓ ଭାଇମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ଇଏ କେତେ ବର୍ଷର ଅନୁଷ୍ଠାନ, କେମିତି କ'ଣ ରୋଗୀଙ୍କର ଚିକିତ୍ସା କରାଯାଉଛି, ସେ ବିଷୟରେ ଟିକେ କହିବେ।
ଇଏ 2020ରୁ ଆମର ଏ ହସ୍ପିଟାଲଟା ଆରମ୍ଭ ହେଇଛି। ଆଖପାଖରେ 20 କିଲୋମିଟର ଭିତରେ ଏମିତି ହସ୍ପିଟାଲ ଫାସିଲିଟି କୋଉଠି ବି ନଥିବ ପ୍ରାଇଭେଟ ହସ୍ପିଟାଲ। ଏଠି ଆମର ବିଏସ୍କେ କାର୍ଡ଼ ଦ୍ୱାରା ସମସ୍ତ ଅପରେସନ ହେଉଛି, ଯେପରିକି ଗାଇନିଂ, ଗଲବ୍ଲାଡର ଷ୍ଟୋନ୍, ଜେନେରାଲ ସର୍ଜରୀ, ଏଗୁଡ଼ା ସବୁ ସୁବିଧାରେ ଉପଲବ୍ଧ ହେଉଛି।
ଏଠି କୋଉ ପ୍ରକାରର ମାନେ ଡକ୍ଟରମାନଙ୍କୁ ସବୁ ଅଣାଯାଉଛି, ସେ ବିଷୟରେ ଟିକେ କହିବେ।
ଏଠି ସବୁ ଗାଇନିଂର ପ୍ରାୟ 4ରୁ 5 ଜଣ ଡକ୍ଟର ଆସୁଛନ୍ତି। ଲେଡି ଡକ୍ଟର 4-5 ଜଣ ଆସୁଛନ୍ତି। ଆଉ ଜେନେରାଲ ସର୍ଜରୀ ପାଇଁ ଆମର ପାଖରେ ଥିବା ବଡ଼ ହସ୍ପିଟାଲ ଏସ୍ସିବିରୁ, ହାଇଟେକରୁ, କର୍ପୋରେଟ ହସ୍ପିଟାଲରୁ ସବୁ ଆସୁଛନ୍ତି। ଲୋକଙ୍କର ଯେମିତି ଭଲ ହେବ, ସେ ବ୍ୟବସ୍ଥା ନେଇକି ଭଲ ଡକ୍ଟରମାନଙ୍କୁ ଏଠି ଅଣାଯାଉଛି।
ଆଗକୁ କ'ଣ ସବୁ ରହିଛି, ଅନୁଷ୍ଠାନ କ'ଣ ସବୁ କରିବା ପାଇଁ ଚାହୁଁଛି?
ଆଗକୁ ବଢ଼ିବାର ଅଛି। ଏ 16 ବିଶିଷ୍ଟ ଅଛି। ଆଗକୁ ଆମେ ଏଇଟା 25 ବେଡ୍ କରିବୁ ବୋଲି ରଖିଛୁ ଇଏ।
ଆଖପାଖ ଅଞ୍ଚଳରେ ବହୁ ଲୋକ ବି ଆମେ ଦେଖିବାକୁ ମିଳୁଛି ଯେ ଯାହା ହଉ ସୁବିଧା ପାଇପାରୁଛନ୍ତି, ଏଠି ରହୁଛନ୍ତି। ଆଉ କ'ଣ କହିବେ, ମାନେ ଯୋଉ ଆମର ଯୋଉମାନେ ଅଛନ୍ତି ପାଖପାଖରେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଯେ ଆପଣ ଏଠୁ କଟକ, ଭୁବନେଶ୍ୱର ଯାଉଥିବା ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଥରେ ଆସିକି ଏଠି ଦେଖନ୍ତୁ, ଆର ଇଏଟା ନିଅନ୍ତୁ ଯେ କେମିତି ହସ୍ପିଟାଲରେ ସୁବିଧା ସୁଯୋଗ ଦିଆଯାଉଛି। ଏଠି ଯେଉଁମାନେ ଅପରେସନ ହେଇଛନ୍ତି, ସେମାନଙ୍କୁ ବି ପଚାରନ୍ତୁ, ଜାଣିପାରିବେ ଯେ ଯାହା ହଉ ଏଠି ଆମର ଏଇ ଅଞ୍ଚଳରେ ଏଭଳି ହସ୍ପିଟାଲ ଯିଏକି ଲୋକମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛି। ଆଉ ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସି ଏଠି ବୁଲିକି ଯାଆନ୍ତୁ। ଆପଣଙ୍କ ନିଜ ବନ୍ଧୁବାନ୍ଧବ, ପରିବାର ବର୍ଗ ଯେଉଁମାନଙ୍କର ବି ଅପରେସନ ଫପରେସନ ହେବାର ରହିଛି ଇଏ, ସେ ଆସିକି ଏଠି ହୁଅନ୍ତୁ।
ଆମର ବିଏସ୍କେ କାର୍ଡ ପ୍ରାୟତଃ ଦେଖିବାକୁ ମିଳେ ଯେ ପ୍ରାୟ ଇଏରେ ନଥାଏ। ଇଏରେ ଆପଣଙ୍କ ଇଏରେ ବିଏସ୍କେ ଆଇଡି କାର୍ଡଟା କେବେଠୁ ଲାଗୁ ହେଇଗଲାଣି?
ବିଏସ୍କେ କାର୍ଡ ଆମର ପ୍ରାୟ 3 ବର୍ଷ ହେଲାଣି କାର୍ଡ ଇଏ ହେଲାଣି, ଆଟାଚ ହେଲାଣି ଆମ ହସ୍ପିଟାଲ ସହିତ। ଆଉ ଏଇ ବିଏସ୍କେ କାର୍ଡ ଦ୍ୱାରା ବହୁତ ଲୋକ ଏଠି ଫାସିଲିଟି ପାଉଛନ୍ତି, ଇଏ ବହୁତ ସୁବିଧା ସୁଯୋଗ ମିଳୁଛି।